ZEE5 app download करें और देखें पूरे एपिसोड बिल्कुल फ्री।
ଦେଖିବାକୁ ପଡ଼ିବ ଭାଉଜ, ଜଣା ପଡୁନି ଏମିତି କେମିତି ବନ୍ଦ ହେଇଗଲା କେଜାଣି। ଟିକେ ସମୟ ଦିଅ, ଆମେ ଦେଖୁଛୁ କ'ଣ ହେଇଛି।
ସମୟ, ସେ ସମୟ ତ ମୋ ପାଖରେ ନାହିଁ। ଦେଖୁଛ ତ ଗାଡିରେ କେତେ ଜିନିଷ ପତ୍ର ଲୋଡ ହେଇକି ଅଛି। ଠିକ ସମୟରେ ନେଇକି ମତେ ପାର୍ଟିରେ ଏଇ ସବୁ ଜିନିଷ ପହଞ୍ଚେଇବାକୁ ପଡିବ, ନହେଲେ ବହୁତ ବଡ ଅସୁବିଧା ହେଇଯିବ। ଭାଇ, ତମକୁ ହାତ ଯୋଡୁଛି, ମତେ ଟିକେ ନେଇ ଚାଲ ନା।
ଦେଖୁଛ ତ ଭାଉଜ, ଗାଡ଼ି ଖରାପ ହେଇଛି। ଗାଡ଼ି କେତେବେଳେ ଖରାପ ହବ କିଏ କ'ଣ କହିପାରିବ?
ତମେ ଯେ କଣ କହୁଛ ମୁଁ କିଛି ବୁଝିପାରୁନି, ମୁଁ କଣ କରିବି?
କ'ଣ ହେଲା, କ'ଣ ଦେଖିଲୁ?
ଆରେ କିଛି ହେଇପାରିବନି, କ'ଣ ହେଇଛି କିଛି ବୁଝି ହଉନି। ଶୁଣ ତ ଭାଉଜ, ତମେ ଗୋଟେ କାମ କର, ତମେ ଏଇଠି ଥାଅ, ଆମେ ଯାଉଛୁ ମେକାନିକ ଡାକି ଆଣିବୁ।
ମାନେ ତମେ ଦି ଜଣ କେହି କିଛି କରିପାରିବନି? ଭାଇ, ମୁଁ ତମକୁ ହାତ ଯୋଡୁଛି, ଟିକେ ମତେ ନେଇ ଚାଲ। ଆରେ ମୋ ପାଖରେ ଆଉ ସମୟ ନାହିଁ।
ଭାଉଜ, ଆମେ ନିଜେ କିଛି କରିବାକୁ ହେଲେ ଆହୁରି କିଛି ସମୟ ଲାଗିବ।
ହେ ଗଣପତି ବାବା, ତମେ ମତେ କି ଅସୁବିଧାରେ ପକଉଛ? ମୁଁ ଯଦି ଠିକ ସମୟରେ ଜିନିଷ ପତ୍ର ନେଇକି ନ ପହଞ୍ଚି ପାରିଲି ନା, ତାହେଲେ କଣ ଯେ ହବ? ମତେ ହେଲ୍ପ କର ଗଣପତି ବାବା, ମୋ ମୁଣ୍ଡ କିଛି ବି କାମ କରୁନି, ମୁଁ କଣ କରିବି? ଆରେ ତମେ ଦି ଜଣ ଠିଆ ହେଇଛ କଣ ପାଇଁ? ତମ ଦି ଜଣଙ୍କୁ ମୁଁ ହାତ ଯୋଡୁଛି, ପ୍ଲିଜ ଯାଅ, କିଛି ଗୋଟେ କର। ସେପଟେ ଫଙ୍କସନ ଆରମ୍ଭ ହେଇଯାଇଥିବ, କଣ ଯେ ହବ? କି ସର୍ବନାଶ ହେଲା ଯେ।
ଏଇ ଚାଲ, ଜଲ୍ଦି ଚାଲ।
ହେ ଗଣପତି ବାବା, ତମେ ଆଜି ଭଳିଆ ଦିନରେ ଗୋଟେ ଅସୁବିଧା କରିଦେଲ ନା? କଣ ପାଇଁ, କଣ ପାଇଁ ଏତେ ଅସୁବିଧା କରୁଥିଲ? ମୁଁ ଏବେ କଣ କରିବି? ମୁଁ ଯଦି ଠିକ ସମୟରେ ଜିନିଷ ପତ୍ର ନେଇକି ସେଇଠି ନ ପହଞ୍ଚିଲି ନା, ତାହେଲେ ଜେଜେ ବାବୁଙ୍କର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଜେଜେ ବାବୁଙ୍କ ରାଗି ନାତି ଜେଜେ ବାବୁଙ୍କ କଥା ଭାବି ମୋ ସାଙ୍ଗରେ କାମ କରିବାକୁ ରାଜି ହେଇଥିଲେ, ଆଉ ଏବେ ସେ ତ ତାଙ୍କର ସବୁ କାମ ଠିକ ଠାକ କରୁଛନ୍ତି। ଆଉ ମୋ ପାଇଁ ଯଦି କିଛି ଅସୁବିଧା ହେଇଯାଏ, ତାହେଲେ ମୁଁ କେବେ କାହାକୁ ମୁହଁ ଦେଖେଇ ପାରିବିନି, କେବେ ନୁହଁ। ଗଣପତି ବାବା, ତମେ କୁହ ନା, ଜିନି ଏବେ କଣ କରିବ କୁହ। ଫୋନ, ମୋ ଫୋନ, ହଁ ଦାଦାବାବୁଙ୍କୁ ଫୋନ କରିବି, ତାଙ୍କୁ କହିବି ଆଉ ଗୋଟେ ଗାଡି ପଠେଇବା ପାଇଁ। ସେ ଆଉ ଗୋଟେ ଗାଡି ପଠେଇଲେ ମୁଁ ସେଇଥିରେ ଜିନିଷ ପତ୍ର ଲଦିକି ସାଙ୍ଗେ ସାଙ୍ଗେ ନେଇକି ପଳେଇବି। ମୋ ଫୋନ କୁଆଡେ ଗଲା? ମୋ ଫୋନ ଆଣିନି ନା କଣ? ଫୋନଟା କୋଉଠି ଛାଡ଼ିଦେଲି ବୋଧେ। ନା ନା, ମୁଁ ତ ଫୋନ ନେଇକି ଆସିଥିଲି। ହଁ, ମୁଁ ଘର ସାଙ୍ଗରେ ଫୋନ ନେଇକି ଆସିଥିଲି। କୋଉଠି ଗାଡି ପଛପଟେ ରଖିଦେଇଛି ଫୋନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।